ଏ ରାବଣ ପୋଡ଼ି ମହୋତ୍ସବ ଓଡ଼ିଶାର ଏକ ପାରମ୍ପରିକ ଉତ୍ସବ। ଦୁର୍ଗା ପୂଜାର ପରେ ପରେ, ବିଜୟା ଦଶମୀର ପରେ ପରେ ଏ ଉତ୍ସବ ବିଭିନ୍ନ ପ୍ରାନ୍ତରେ ଆରମ୍ଭ କରାଯାଏ। ଓଡ଼ିଶାର ବଡ଼ ଗାଁ ଢେଙ୍କାନାଳର ଭୁବନରେ ଏ ରାବଣ ପୋଡ଼ି ଉତ୍ସବ ଆରମ୍ଭ ହେବାକୁ ଯାଉଛି। ଏ ଉତ୍ସବ ପୂର୍ବରୁ ସେମାନେ ବାଣ ଫୁଟେଇ ପରିବେଶକୁ ଗୋଟେ ମାହୋଲ ସୃଷ୍ଟି କରୁଛନ୍ତି। ହଜାର ହଜାର ଦର୍ଶକଙ୍କର ସମାଗମ ହେଇଛି।